Hello, good morning, welcome to my channel. ଏଇଟା ହେଉଛି ମୋର ଫାର୍ଷ୍ଟ ମିନି ବ୍ଲଗ୍। ତ ସକାଳୁ ସକାଳୁ ଆମେ ସବୁ କାମ ସାରିକି ବାହାରି ଗଲୁ ମନ୍ଦିର। ଯେତେବେଳେ ମୁଁ ଦେଖିଲି ଅପା ପିନ୍ଧିକି ଆସିଛନ୍ତି ବ୍ଲୁ ଶାଢ଼ୀ ଆଉ ମୁଁ ପିନ୍ଧିଛି ବ୍ଲାକ୍ କଲର୍, ଜମା ବି ମ୍ୟାଚ୍ ହେଲାନି। ଛାଡ଼, ସକାଳୁ ଆମେ ଘରର କିଛି ଅଳ୍ପ ବହୁତ କାମ ସାରି, ରଙ୍ଗୋଲି ପକେଇ ବାହାରି ଗଲୁ ମନ୍ଦିର। ଅପା ମୋତେ ଆଜି ପଚାରୁଛନ୍ତି କି ଆଜି କ'ଣ ଆମର ମ୍ୟାଚିଂ ହେଲାନି? କ'ଣ କରିବା, ଗୋଟେ ଗୋଟେ ଦିନ ଏମିତି ହେଇଯାଏ। ସୋ ଫାଇନାଲି ଆମେ ପହଞ୍ଚିଗଲୁ 15 ନମ୍ବର ସେକ୍ଟର ରାଉରକେଲାରେ ରାଧାକୃଷ୍ଣ ମନ୍ଦିର। ଏଠି ଖାଲି ରାଧାକୃଷ୍ଣ ମନ୍ଦିର ନାହାନ୍ତି, ବହୁତ ସାରା ମନ୍ଦିର ଅଛନ୍ତି। ଯେଉଁଠିକି ଦେଖନ୍ତୁ, ଆଜି ଆମର ଏଠି ରାମ ମନ୍ଦିର ଅଛନ୍ତି, ରାଧାକୃଷ୍ଣ ମନ୍ଦିର, ମଙ୍ଗଳା ମନ୍ଦିର, ଶିବ ମନ୍ଦିର। ଆଣ୍ଡ ସ୍ପେଶାଲ୍ କ'ଣ ଜାଣିଛନ୍ତି? ଆଜି ଏଠି ଅଷ୍ଟପ୍ରହରୀ ଚାଲିଛି। ତ ସକାଳୁ ସକାଳୁ ରାଧାପାଦ ଦର୍ଶନ କରି ବହୁତ ଖୁସି ଲାଗିଲା ଆଉ ବହୁତ ହି ଭିଡ଼ ଥିଲା। ଭିଡ଼ ଭିତରେ ଆମେ ଯାଇକି ଲାଇନ୍ରେ ଠିଆ ହେଲୁ କି ଆମେ କେମିତି ଯାଇକି ଆଗେ ପୂଜା ସାରି ଦେଇକି ଆସିବୁ। ଯେହେତୁ ମନ୍ଦିରର ନନା ଆମର ଚିହ୍ନା ଥିଲେ, ସେଥିପାଇଁ ସେ ଆମକୁ ଫାଷ୍ଟ ଡାକିଦେଲେ। ଅପା ପାଦ ଦର୍ଶନ କରିଦେଇକି ପଳେଇ ଆସିଲେ। ତାପରେ ବାକି ପାଳି ପଡ଼ିଥିଲା ମୋର। ଯେହେତୁ ଆମେ ଭୋଗଟା ଥୋଇଥିଲୁ, ଆମର ଭୋଗ ହେଉଥିଲା, ସେଥିପାଇଁ ମୁଁ କହିଲି କି ନାଇଁ, ଫାଷ୍ଟ ଭୋଗ କରିଦିଏ, ତାପରେ ମୁଁ ଦର୍ଶନ କରିବି। ତ ନନା କହିଲେ, ଜଲ୍ଦି ଆସ, ଦର୍ଶନ କରିଦିଅ, ନହେଲେ ଲୋକ ବହୁତ ଭିଡ଼ ହେଇଯିବେ। ସୋ ଫାଇନାଲି ମୁଁ ଗଲି ଠାକୁରଙ୍କ ରାଧାପାଦ ଦର୍ଶନ କରିବା ପାଇଁ। ତାଙ୍କ ପାଦ ଦର୍ଶନ ସାରି ଦେଖିଲି ଆମ ଫୁଲଦାନୀରେ କିଛି ଫୁଲ ପଡ଼ିଛି। ତ ଭାବିଲି କି ସେ ଫୁଲ କାହିଁକି ମୁଁ ନେଇକି ଡାଇରେକ୍ଟ ନ ଦେଇଦେବି ଠାକୁରଙ୍କ ପାଦ ତଳେ। ଠାକୁରଙ୍କ ପାଦ ତଳେ ଦେଇ ଆଶୀର୍ବାଦ ନେଇ ଆମେ ଫେରିଥିଲୁ ରାମ ମନ୍ଦିର। ଠାକୁରଙ୍କୁ କହିଥିଲି, ହେ ଠାକୁରେ, ମୋ ସ୍ୱାମୀ, ମୋ ଛୁଆ, ମୋ ଘର ଲୋକ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। ତାପରେ ନନା ଆମ ମୁଣ୍ଡରେ ଦେଇଥିଲେ ଚନ୍ଦନ। ଆଣ୍ଡ କେମିତି ଲାଗିଲା ମୋ ବ୍ଲଗ୍, କମେଣ୍ଟ କରି ନିହାତି ଜଣାଇବେ।